Hello everyone, good morning, welcome back to Yashu lifestyle YouTube channel. ଏବେ time ହେଇଛି ପାଖାପାଖି 5:30। ଠାକୁର ପୂଜା, ଘରର ବାକି କାମ ସାରିକି ଆମେ cab book କରିକି ବାହାରି ପଡ଼ିଲୁ ଜଲ୍ଦି ଜଲ୍ଦିରେ, ଯେହେତୁ 6ଟା ବେଳେ bus ଥିଲା। ଆପଣମାନେ ଭାବୁଥିବେ ମୁଁ ଏତେ ସକାଳୁ ସକାଳୁ ଯାଉଛି କୁଆଡ଼େ। Actually ଆମେ 3 days trip ଯାଉଥିଲୁ ବୁଲିବା ପାଇଁ। ଆଜି first day ଆମେ ଯିବୁ Mysore. Next ଡେରେ ଆମେ କୁଆଡ଼େ ଯିବୁ ଜାଣିବାକୁ ଚାହିଁଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ହଁ, ଚ୍ୟାନେଲଟିକୁ subscribe କରିବାକୁ ଜମା ଭୁଲିବେନି। ଦୀର୍ଘ 6 ଘଣ୍ଟାର journey ପରେ finally ଆମେ ଆସିକି ପହଞ୍ଚିଗଲୁ ଶ୍ରୀରଙ୍ଗାପାଟନମର ଗୁମ୍ବାଜଠାରେ, ଯେଉଁଠିକି Tipu ସୁଲତାନଙ୍କ grave ଥିଲା। କର୍ଣ୍ଣାଟକର capital ଯେତେବେଳେ ଶ୍ରୀରଙ୍ଗାପାଟନମ ଥିଲା, ସେତେବେଳେ ଶ୍ରୀରଙ୍ଗାପାଟନମର ରାଜା ଥିଲେ Tipu Sultan. ଚାଲନ୍ତୁ ଦେଖିବା ଗୁମ୍ବାଜଠାରେ ଆଉ କ'ଣ କ'ଣ ଅଛି। ଏହି ଜାଗାରେ ବ୍ରିଟିଶମାନେ Tipu ସୁଲତାନଙ୍କୁ ମାରି ପକାଇ ଦେଇଥିଲେ। ତାପରେ ଗୁମ୍ବାଜଠାରେ ତାଙ୍କୁ କବର ଦିଆଯାଇଥିଲା। ଚାଲନ୍ତୁ ଦେଖିବା ମୁଁ next place କୁଆଡ଼େ ଯାଉଛି। ଦେନ୍ ମୁଁ ଆସିକି ପହଞ୍ଚିଗଲି ଶ୍ରୀରଙ୍ଗାପାଟନମ ଠାରେ ଅବସ୍ଥିତ ଏକ 1200 ବର୍ଷର ପୁରୁଣା ଭଗବାନ ବିଷ୍ଣୁଙ୍କ ମନ୍ଦିର, ଯାହାର ନାମ ହେଉଛି ସ୍ୱାମୀ Ranganath temple. Actually Lakshmi ମାଙ୍କୁ ଭୋଗ ଲାଗିବା ପାଇଁ ଭଗବାନ ବିଷ୍ଣୁଙ୍କ ଗମ୍ଭୀରା ଭିତରକୁ ନେଇକି ଯାଉଛନ୍ତି ବୋଧହୁଏ। ଠାକୁରଙ୍କୁ ଦର୍ଶନ କରିସାରିବା ପରେ ବାହାରି ପଡ଼ିଲୁ launch ପାଇଁ। ଏହା ଭିତରେ ବହୁତ time ବି ହେଇଗଲାଣି। Launch କରିକି ପୁଣି ଆହୁରି ଦୁଇ ତିନିଟା place ବୁଲିବାର ଅଛି। Please ଭିଡ଼ିଓଟିକୁ continue କରନ୍ତୁ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, please ମୋ ଚ୍ୟାନେଲଟିକୁ subscribe କରିଦେବେ ଆଉ ଭିଡ଼ିଓଟିକୁ like କରିଦେବେ। ଦେନ୍ ଆମେ ଏଇଠି launch କରିବା ପାଇଁ ପଳେଇ ଆସିଲୁ। ଲଞ୍ଚରେ ଥିଲା ଆମର chicken ବିରିୟାନୀକୁ chicken କବାବ। ପେଟ ପୁରା ଖାଇସାରିବା ପରେ ଆମେ ଚାଲିଲୁ ବୁଲିବା ପାଇଁ। ଦେନ୍ ଆମେ ଆସିକି ପହଞ୍ଚିଗଲୁ City of Palace, I mean Mysore Palace, ଯେଉଁଟାକି ମୁଁ ଫାଷ୍ଟରୁ ହିଁ wait କରିଥିଲି ଦେଖିବା ପାଇଁ। ଏଠି ବହୁତ ଭିଡ଼ ଥିଲା। Ticket କରିକି ଆମେ ଭିତରେ entry କଲୁ। ଏତେ ବଡ଼ palace ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଗଲୁ। ବାହାରଟା ଏତେ ସୁନ୍ଦର ଦେଖାଯାଉଛି, ଭିତରଟା ଆହୁରି ସୁନ୍ଦର ହେଇଥିବ। ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି, ଡେରି ନ କରିକି।
ବୁଲାବୁଲି ପରେ finally ମୁଁ ଖୋଜିକି ପାଇଗଲି 80 କେଜିର gold. ବସ୍ରେ ଯେତେବେଳେ ମୁଁ ଆସୁଥିଲି, ସେତେବେଳେ ଆମର ଯିଏ guide ଥିଲେ, ସେ ଆମକୁ କହିଥିଲେ କି palace ଭିତରେ 80 କେଜିର gold ଅଛି, ସେ ପୁଣି real. ତ ଯଦି କାହାର ଦରକାର, comment ବକ୍ସରେ ନିଶ୍ଚୟ comment କରନ୍ତୁ, ମୁଁ courier କରିଦେବି। ତ ଏଇଠି ସବୁ ବୁଲାବୁଲି, photo ଉଠା ଉଠି ସାରିଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ Vrindavan ଗାର୍ଡ଼େନରେ। ଦେଖନ୍ତୁ, ଏଇଟା ହେଉଛି Vrindavan garden. ଆଉ ୟା ଭିତରେ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା।
ଲଗାଉଛି centre କର, centre.
ଏଠି ଆମର ବୁଲାବୁଲି ସବୁ ସରିଗଲା, dinner କରିଦେଲୁ। Dinner କରିକି ରାତିରେ ଏଇଠି ଆମେ stay କଲୁ। Next day, day 2 tripରେ ଆମେ କୁଆଡ଼େ ଯିବୁ, next ବ୍ଲଗ୍ରେ ଦେଖିବା। ରହୁଛି, bye.